ହୋମଗାର୍ଡର ମୂଳ ଦାୟିତ୍ୱ କିନ୍ତୁ ହୋମଗାର୍ଡ
କି ମଙ୍ଗଳବାର ମେନ୍ ଏଇଟା ଦରକାର ଫିଜିକାଲ ଡ୍ରାଇଭିଂ ଟେଷ୍ଟ ସେମାନେ ହେଉଛି ହେୟାର କଟିଂର ବି।
ପିଙ୍ଗ ବି ହେଉଛି ସେମାନେ ମେଲ୍ ଏଜ୍ ଗ୍ରୁପ୍ ହେଉଛି 12 ଫୁଟ ଭାଇବା ଟେଷ୍ଟ।
ଆପଣମାନଙ୍କୁ ମନେ ଥିବ ତ ହେଲୋ ସାଙ୍ଗମାନେ, ସମସ୍ତଙ୍କୁ ଜୟ ଜଗନ୍ନାଥ। ତ ଆପଣମାନେ ତ ଜାଣିଛନ୍ତି ଯେ 25 ମାର୍ଚ୍ଚ 2025ରେ ଫର୍ମ ଫିଲ୍ଅପ୍ ହୋମଗାର୍ଡର ସରିଯାଇଛି, ମାନେ ଯୋଉଟାକି ମଙ୍ଗଳବାର ଲାଷ୍ଟ ଡେଟ୍ ଥିଲା। ଏଇଟା ହେଉଛି ଫର୍ମ ଯୋଉଟାକି ମୁଁ ଫିଲ୍ଅପ୍ କରିକିନା ହେଉଛି ଦେଇଥିଲି। ଆଉ ଯୋଉମାନେ ବି ଯଦି ଫର୍ମ ମାନେ ଓଡ଼ିଆ ଫର୍ମରେ ଇଂଲିଶରେ ଆପଣମାନେ ଲେଖିଛନ୍ତି, ତାହେଲେ ମାନେ ଫର୍ମ ପୁରା ରିଜେକ୍ଟ ହେଇଯିବ। ଇଂଲିଶରେ ଇଂଲିଶରେ ଦେବେ ଆଉ ଓଡ଼ିଆରେ ଓଡ଼ିଆରେ। ଏବେ କଥା ହେବା ଚାଲନ୍ତୁ ଯେ ଫର୍ମ ଫିଲ୍ଅପ୍ ସମୟରେ ଆପଣମାନଙ୍କୁ ମନେ ଥିବ ଯେ ଏଇ ଚିରକୁଟିଟା ଆପଣମାନଙ୍କୁ ଦେଇଥିବେ। ସେଇ ଚିରକୁଟିଟା ମେନ୍ ଇମ୍ପୋର୍ଟାଣ୍ଟ ହେଉଛି ଫିଜିକାଲ ପାଇଁ। ତ ଫିଜିକାଲରେ କ'ଣ କ'ଣ ସବୁ ଦଉଛି ନା, ପ୍ରଥମେ ତ ଝିଅମାନଙ୍କୁ ହେଉଛି ଦଉଛି ରନିଂ, ଲଙ୍ଗ ଜମ୍ପ। ତ ସେମିତି ପୁଅମାନଙ୍କୁ ବି ଦଉଛି ରନିଂ ଆଉ ଲଙ୍ଗ ଜମ୍ପ। ତା ସହିତ ଆଉ କ'ଣ କ'ଣ ଦଉଛି ନା, ଆପଣମାନଙ୍କୁ ଯେତିକି ସବୁ ହଉଛି ସ୍କିଲ୍ ବି ହଉଛି, ସିଏ ଆପଣମାନଙ୍କୁ ମାନେ ପ୍ରାକ୍ଟିକାଲି ସେଠି କରିକି ଦେଖେଇବା ପାଇଁ ପଡ଼ିବ। ଯେମିତିକି ହଉ କମ୍ପ୍ୟୁଟରରେ ଯଦି ଥିଲେ, କମ୍ପ୍ୟୁଟର ଟାଇପିଂ ବି ହଉଛି ସିଏ କରେଇ ପାରିବ ଆପଣମାନଙ୍କୁ। ଆଉ ଡ୍ରାଇଭିଂ ଟେଷ୍ଟ ଯଦି ଦେଇଥିବେ, ଡ୍ରାଇଭିଂ ଲାଇସେନ୍ସ ଯଦି ଦେଇଥିବେ ଚାରିଚକିଆର, ତାହେଲେ ଡ୍ରାଇଭିଂ ବି ହେଉଛି ଟେଷ୍ଟ କରେଇ ପାରନ୍ତି। ଯେମିତି ମୁଁ ହେୟାର କଟିଂର ମାନେ ଗୋଟେ ବର୍ଷ ପାର୍ଲର କୋର୍ସ ଯେଉଁ କରିଥିଲି, ମୁଁ ସେଇ ସାର୍ଟିଫିକେଟ୍ ବି ଦେଇଥିଲି। ତ ସେମାନେ ହେଉଛି ହେୟାର କଟିଂର ବି ହେଉଛି ପ୍ରାକ୍ଟିକାଲି କରେଇ ପାରିବେ ଆପଣମାନଙ୍କୁ। ତା ସହିତ କ'ଣ ହବ ନା, ଗୋଟେ ରିଟିନ୍ ଟେଷ୍ଟ ହବ ଯେ ଓଡ଼ିଆରେ ଆପଣମାନେ ଲେଖିପାରୁଛନ୍ତି କି ନାହିଁ, ଏସେ ଟାଇପ୍ର ମାନେ ଗୋଟେ ଏକ୍ଜାମ୍ ହବ। ତା ସହିତ ଆଉ ଗୋଟେ କ'ଣ ହବ ନା, ଭାଇବା ବି ହବ। ତ ଚାଲନ୍ତୁ, ଏବେ ଆପଣମାନଙ୍କୁ ଦେଖେଇବି।
ପ୍ରଥମେ ତ ଦେଖନ୍ତୁ, ହୋମଗାର୍ଡ ସିଲେକ୍ସନ୍ ପ୍ରୋସେସ୍ ମୟୂରଭଞ୍ଜରେ କେମିତି ହେବ। ପ୍ରଥମେ ତ ଦେଖିପାରୁଥିବେ, ଫାର୍ଷ୍ଟରେ 1600 ମିଟରର ରନିଂ ହେବ। ମେଲ୍ ଏଜ୍ ଗ୍ରୁପ୍ ମାନେ ତାର ଟାଇମିଂ ଅଲଗା ଅଲଗା ଦେଇଛି। ଯେମିତିକି 20ରୁ 30 ଯେଉଁମାନଙ୍କର ଏଜ୍ ଗ୍ରୁପ୍ରେ ଥିବେ, ସେମାନଙ୍କୁ ହେଉଛି 6 ମିନିଟ୍ 30 ସେକେଣ୍ଡର ଟାଇମ୍ ଦିଆଯାଉଛି। ଆଉ ଯେଉଁମାନଙ୍କର 30ରୁ 40 ବର୍ଷ ହେଉଛି, ସେମାନଙ୍କୁ 7 ମିନିଟ୍ର ଟାଇମିଂ ଦିଆଯିବ 1600 ମିଟର ମାରିବା ପାଇଁ। ଆଉ ଯେଉଁମାନଙ୍କର ହେଉଛି ଏଜ୍ ଗ୍ରୁପ୍ 40ରୁ 60 ଥିବ, ସେମାନେ 30 ସେକେଣ୍ଡର ଟାଇମିଂ ଦିଆଯିବ। ଫିମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ସବୁ ସମାନ, ମାନେ 8 ମିନିଟ୍ ଦେଉଛନ୍ତି। ଆପଣମାନେ ତ ଜାଣିଛନ୍ତି ଯେ ଦେବଗଡ଼ର ମାନେ ଫିଜିକାଲ ଟେଷ୍ଟ ସରିଯାଇଛି। ମୁଁ ସେଇ ବେସିସ୍ରେ ଆମର ମୟୂରଭଞ୍ଜର କେମିତି ହେବ, ମୁଁ ସେଥିପାଇଁ ଏ ଭିଡ଼ିଓଟା ଆଣିଲି। ସେକେଣ୍ଡରେ ଆପଣମାନେ ଦେଖିପାରୁଥିବେ ଲଙ୍ଗ ଜମ୍ପ, ଯେଉଁଟାକି ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ହେଉଛି 12 ଫୁଟ ଅଲ୍ ଏଜ୍ ଗ୍ରୁପ୍, ଆଉ ଫିମେଲ୍ ମାନଙ୍କ 9 ଫୁଟ। ତ ଥାର୍ଡ଼ରେ ଆମେ ଯଦି ଦେଖିବା ରିଟିନ୍, ମାନେ ଆମକୁ ରଚନା ଏକା ବା ଏସେ ଏକା ବି ଲେଖା କରେଇ ପାରିବେ, ଯେଉଁଟାକି ଆମକୁ 10 ମାର୍କ ମିଳିବ। ଫୋର୍ଥରେ ଆମକୁ ସ୍କିଲ୍ ଟେଷ୍ଟ ଦେବା ପାଇଁ ପଡ଼ିବ, ଯେମିତିକି ଡ୍ରାଇଭିଂ ହଉ, କମ୍ପ୍ୟୁଟର ହଉ, କୁକିଂ ହଉ, ହେୟାର କଟିଂ ହଉ, ଇଲେକ୍ଟ୍ରିକାଲ ହଉ, ମେକାନିକାଲ ହଉ, ଲଣ୍ଡ୍ରି ହଉ। ଇଏ ଯେଉଁ ସାର୍ଟିଫିକେଟ୍ ଦେଇଥିବେ, ତାର ଆପଣମାନେ ପ୍ରାକ୍ଟିକାଲ ମାନେ ପ୍ରାକ୍ଟିସ୍ କରୁଥାନ୍ତୁ। କ'ଣ ପାଇଁ ନା ଯେମିତି ମୁଁ କମ୍ପ୍ୟୁଟରର ଦେଇଛି, ଟାଇପିଂ ବି ହେଉଛି ସେମାନେ କରେଇ ପାରନ୍ତି। ଆଉ ହେୟାର କଟିଂର ବି ଦେଇଛି, ସେମାନେ ହେଉଛି ପାର୍ଲର ରିଲେଟେଡ୍ ବା ହେୟାର କଟ୍ କେତେ ପ୍ରକାର, ସେଇଟା ବି ସେମାନେ ପଚାରି ପାରିବେ। କୁକିଂ ରିଲେଟେଡ୍ ବି ଆପଣମାନେ ପ୍ରାକ୍ଟିକାଲ କରୁଥାନ୍ତୁ, ଡ୍ରାଇଭିଂ ଟେଷ୍ଟ ବି ହେଉଛି ସେମାନେ ନେଇପାରିବେ। ତ ସେଥିପାଇଁ ପୁରାପୁରି ପ୍ରିପେୟାର ଥାନ୍ତୁ। ଏଇଟା ହେଉଛି ଆମକୁ 10 ମାର୍କ ମିଳିବ। ଲାଷ୍ଟରେ ଯଦି ହେଉଛି ଫିଫ୍ଥ କଥା କହିବି, ତାହେଲେ ଫିଫ୍ଥରେ ରହୁଛି ଭାଇବା ଟେଷ୍ଟ, ଯେଉଁଟାକି 15 ମାର୍କର ଅଛି। ଯେମିତିକି ସେମାନେ ହେଉଛି ଆମକୁ କ୍ୱଶ୍ଚେନ୍ ପଚାରି ପାରିବେ। ଏକ୍ଜାମ୍ପଲ୍, ଆପଣଙ୍କ ନାଁ ଆଉ ଠିକଣା କେଉଁଠି ବା ଜିଲ୍ଲା କେଉଁଠି, ସେମାନେ ପଚାରି ପାରନ୍ତି। ମାନେ ଇଆଡ଼ୁ ସିଆଡ଼ୁ ଆନ୍ସର୍ ନ ଦେଇକି ଆପଣମାନେ କହିପାରିବେ, ମୋ ନାଁ ରଞ୍ଜିତା ଓଝା ଏବଂ ମୟୂରଭଞ୍ଜ ଜିଲ୍ଲାରୁ ଆସୁଅଛି ଏବଂ ମୋର ଠିକଣା ହେଉଛି ମୋ ଗାଁ ଯାହା ଥିବ ନାଁ ଦେଇପାରିବେ। ଆଉ ସେକେଣ୍ଡ କ୍ୱଶ୍ଚେନ୍ଟା ରହୁଛି ଯେ ହୋମଗାର୍ଡର ମୂଳ ଦାୟିତ୍ୱ କ'ଣ? ଏଇଟା ହେଉଛି ମେନ୍ ଇମ୍ପୋର୍ଟାଣ୍ଟ। ମାନେ ଏମିତି ବି ଆନ୍ସର୍ ଦେଇପାରିବେ ଯେ ହୋମଗାର୍ଡର ମୂଳ କାର୍ଯ୍ୟ ହେଉଛି ଲୋକଙ୍କୁ ସୁରକ୍ଷା ଦେବା ଏବଂ ଜନସାଧାରଣଙ୍କୁ ସହଯୋଗ କରିବା, ଆପାତକାଳୀନ ସ୍ଥିତିରେ ଆଜ୍ଞା ଅନୁସାରେ କାମ କରିବା। ଏବଂ ସେମାନେ ଏହା ବି ପଚାରି ପାରନ୍ତି, ଏକ ହୋମଗାର୍ଡଙ୍କ ପାଇଁ ଶାରୀରିକ ଯୋଗ୍ୟତା କେମିତି ହେବା ଉଚିତ? ଆନ୍ସର୍ ଏମିତି ଦେଇପାରିବେ ଯେ ଗୋଟେ ହୋମଗାର୍ଡ ହେବା ପାଇଁ ଉଚିତ ଶାରୀରିକ ଫିଟନେସ୍ ଥିବା ଉଚିତ, ଭଲ ଉଚ୍ଚତା ଏବଂ ସ୍ୱାସ୍ଥ୍ୟ ଥିବା ଉଚିତ। ଏହା ସହିତ ଦୌଡ଼, ଲଙ୍ଗ ଜମ୍ପ ଏବଂ ଅନ୍ୟାନ୍ୟ ଶାରୀରିକ କାର୍ଯ୍ୟ କରିପାରୁଥିବା ଦରକାର। ଏଇଭଳି କ୍ୱଶ୍ଚେନ୍ ଭାଇବାରେ ସେମାନେ ପଚାରି ପାରନ୍ତି। ଆଉ ଆପଣମାନେ ଯେଉଁ ବି ଆନ୍ସର୍ ଦେବେ, ପୁରା ପଜିଟିଭ୍ ୱେରେ ଦେବେ। ଭାଇବା କହିତେ ଗଲେ ମାନେ ପର୍ସନାଲିଟି ଟେଷ୍ଟ ଭଳିଆ ହିଁ ଟେଷ୍ଟ କରାଯାଏ। ଆଉ ଏବେ ଯାକେ ବି ଆମ ମୟୂରଭଞ୍ଜର ଫିଜିକାଲ ଟେଷ୍ଟ ପାଇଁ କିଛି ବି ନୋଟିଫିକେସନ୍ ଆସିନି। ଆସିଲେ ମୁଁ ଆପଣମାନଙ୍କୁ ନିହାତି ଜଣେଇବି। ସେଥିପାଇଁ ମୋ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିକି ରଖନ୍ତୁ, ଯାହାଫଳରେ କି ଯେତେବେଳେ ବି ମୟୂରଭଞ୍ଜର ନୋଟିଫିକେସନ୍ ଆସିବ, ମୁଁ ଫାଷ୍ଟ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣେଇଦେବି।
ଆପଣମାନେ ଦେଖିଦେଲେ, ପୁରା ଡିଟେଲ୍ସରେ ମୁଁ ଆପଣମାନଙ୍କୁ ଭଲ ଭାବରେ ବୁଝେଇଦେଲି। ତ ସେଥିପାଇଁ ଫିଜିକାଲ ପାଇଁ ଆପଣମାନେ ରନିଂ ଏକା କରିବା ଆରମ୍ଭ କରିଦେଇଥାନ୍ତୁ, ଲେଖାଲୁଖି ପଢ଼ାପଢ଼ି ବି ଆରମ୍ଭ କରିଦେଇଥାନ୍ତୁ, କେତେବେଳେ ବି ସେମାନେ ଡାକିପାରିବେ। ଆଉ ସମସ୍ତେ କହୁଥିଲେ ଯେ ଦିଦି, ଫିଜିକାଲ ଉପରେ ଭିଡ଼ିଓ ବନା, ଫିଜିକାଲ ଉପରେ ଭିଡ଼ିଓ ବନା। ତ ଫାଇନାଲି ବନେଇ ସାରିଲି। ଆଉ ଯେବେ ବି ମାନେ ବାହାରିବ ବାରିପଦାର ବା ମୟୂରଭଞ୍ଜର ହେଉଛି ଫିଜିକାଲ ଟେଷ୍ଟ, ନିହାତି ମୁଁ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣେଇଦେବି। ସେଥିପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଆଉ ଯଦି ମୋ ପୂର୍ବ ଭିଡ଼ିଓ ଆପଣମାନେ ଦେଖିନାହାନ୍ତି, ତାହେଲେ ସେଇ ଭିଡ଼ିଓ ବି ଯାଇକି ଦେଖନ୍ତୁ। ଡେସ୍କ୍ରିପସନରେ ଲିଙ୍କ୍ ଆସୁଥିବ, ନହେଲେ I ବଟନ୍ରେ ବି ଲିଙ୍କ୍ ଆସୁଥିବ। ତ ଚାଲନ୍ତୁ, ଭିଡ଼ିଓଟି ମୋର ଭଲ ଲାଗିଥିଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ଯିବେ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି ଦବେଇ ଦେବେ। ତ ଚାଲନ୍ତୁ, ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ।